ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଓଡ଼ିଶାର କିଛି ଜିକେ, ଇମ୍ପୋର୍ଟାଣ୍ଟ ଜିକେ ଯୋଉ ଅଛି ସେଟା ଡିସ୍କସନ୍ କରିବା। ତ ଏଟା ହେଉଛି ଜିକେର ପାର୍ଟ 2 ଭିଡ଼ିଓ। ୟା ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? Which poet is known as the Kavi Samrat? କେଉଁ କବିଙ୍କୁ କବି ସମ୍ରାଟ କୁହାଯାଏ? ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ବାପାଙ୍କ ନାଁ କ'ଣ ଥିଲା? ଉପେନ୍ଦ୍ର ଭଞ୍ଜଙ୍କ ବାପା ଥିଲେ ନୀଳକଣ୍ଠ ଭଞ୍ଜ, ଯିଏକି ଜଣେ ରାଜା ଥିଲେ। ତେଣୁ ଉପେନ୍ଦ୍ର ଭଞ୍ଜ ରାଜା ପରିବାରରୁ ଆସିଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ କେବେ ହେଇଥିଲା? 1670ରେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1740ରେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗଞ୍ଜାମରେ। ଗଞ୍ଜାମର ଘୁମୁସୁରାଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ରୀତି ଯୁଗର କବି। ଉପେନ୍ଦ୍ର ଭଞ୍ଜ ରୀତି ଯୁଗର କବି ଥିଲେ। ରୀତି ଯୁଗକୁ ଭଞ୍ଜ ଯୁଗ ବୋଲି ମଧ୍ୟ କୁହାଯାଏ। ଉପେନ୍ଦ୍ର ଭଞ୍ଜଙ୍କୁ ବୀରବରର ଉପାଧି ମଧ୍ୟ ମିଳିଥିଲା ତାଙ୍କୁ, ତେଣୁ ବୀରବର ଉପେନ୍ଦ୍ର ଭଞ୍ଜ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା କ'ଣ ଅଛି। In which year super cyclone was held in Odisha? ଓଡ଼ିଶାରେ କେଉଁ ବର୍ଷ ସୁପର ସାଇକ୍ଲୋନ ବା ମହାବାତ୍ୟା ଆସିଥିଲା? ଏହାର ସଠିକ ଆନ୍ସର ହେଉଛି 1999। 1999ରେ ଆସିଥିଲା। ଯେଉଁ ମହାବାତ୍ୟା ଥିଲା ତାହା କେଉଁଠି ସୃଷ୍ଟି ହେଇଥିଲା? ତାହା ଆଣ୍ଡାମାନ ସିରେ ସୃଷ୍ଟି ହେଇଥିଲା। କେବେ ହେଇଥିଲା? 25 ଅକ୍ଟୋବରରେ। 25 ଅକ୍ଟୋବର 1999ରେ ଆଣ୍ଡାମାନ ସିରେ ତାହା ସୃଷ୍ଟି ହେଇଥିଲା। ସୁପର ସାଇକ୍ଲୋନ କାହାକୁ କୁହାଯିବ? ସୁପର ସାଇକ୍ଲୋନ ହେଉଛି ଯେତେବେଳେ ପବନର ବେଗ 220 କିଲୋମିଟର ପାର ଆୱାର୍ସକୁ କ୍ରସ୍ କରିବ, ସେତେବେଳେ ତାକୁ ସୁପର ସାଇକ୍ଲୋନ ବା ମହାବାତ୍ୟା କୁହାଯିବ। ଏବଂ ସାଇକ୍ଲୋନ କେତେବେଳେ କୁହାଯିବ? ଯେତେବେଳେ ପବନର ବେଗ 119 କିଲୋମିଟର ପାର ଆୱାର୍ସକୁ କ୍ରସ୍ କରିବ। 99ରେ ଯେଉଁ ମହାବାତ୍ୟା ଆସିଥିଲା ତାହାର ଘଣ୍ଟା ପ୍ରତି ବେଗ କେତେ ଥିଲା? 260 କିଲୋମିଟର ପାର ଆୱାର୍ସ। 99 ମହାବାତ୍ୟାରେ ସବୁଠୁ ମୃତ୍ୟୁବରଣ କରିଥିଲେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାରେ ପାଖାପାଖି 8000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା କ'ଣ ଅଛି। Where was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ଏହାର ସଠିକ ଆନ୍ସର ହେଉଛି କଟକରେ। କଟକରେ କେବେ ହେଇଥିଲା? 1135ରେ। 1135ରେ କିଏ କରିଥିଲେ? ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଏହାର ସ୍ଥାପନା କରିଥିଲେ। ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଯେତେବେଳେ ସେ ସୋମବଂଶର ରାଜା କିଏ ଥିଲେ? ସୋମବଂଶର ରାଜା ଯଯାତି କେଶରୀଙ୍କୁ ଯେତେବେଳେ ସେ ପରାସ୍ତ କଲେ 12th ସେଞ୍ଚୁରୀର ପ୍ରାରମ୍ଭରେ, କଲା ପରେ ଓଡ଼ିଶାରେ ନିଜର ରାଜତ୍ୱ ସ୍ଥାପନ କଲେ। ଓଡ଼ିଶାରେ ନିଜର ରାଜତ୍ୱ ସ୍ଥାପନ କଲା ପରେ କଟକରେ କେବେ 1135ରେ ଯୋଉ ଆମର ଅଛି କ୍ୟାପିଟାଲ 1135ରେ ସେ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା କ'ଣ ଅଛି। The Jagannath temple was built in which year? Jagannath temple ବା ଜଗନ୍ନାଥ ମନ୍ଦିର କେଉଁ ବର୍ଷ ନିର୍ମାଣ କରାଯାଇଥିଲା? ଏହାର ସଠିକ ଆନ୍ସର ହେଉଛି 1161ରେ। 1161ରେ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଏହାକୁ ନିର୍ମାଣ କରିଥିଲେ। ତାଙ୍କର ବାପାଙ୍କର ନାମ କ'ଣ ଥିଲା? ରାଜାରାଜ ଦେବେନ୍ଦ୍ର ବର୍ମା। କିନ୍ତୁ ସ୍କନ୍ଦ ପୁରାଣ କ'ଣ କୁହେ? ସ୍କନ୍ଦ ପୁରାଣର ବୈଷ୍ଣବ ଉପଖଣ୍ଡ ଅନୁସାରେ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା କ'ଣ ଅଛି। Which city is known as the silver city of India? କେଉଁ ସହର ଭାରତର ରୂପା ସହର ଭାବେ ଜଣାଶୁଣା? ଏହାର ସଠିକ ଆନ୍ସର ହେଉଛି କଟକ। କଟକକୁ ଭାରତର ରୂପା ସହର ଭାବରେ ଜାଣିଛୁ। On which river is the Hirakud Dam built? କେଉଁ ନଦୀରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି? ଏହାର ସଠିକ ଆନ୍ସର ହେଉଛି ମହାନଦୀରେ। ମହାନଦୀରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଛି। ଯୋଉ ହୀରାକୁଦ ବନ୍ଧ ଅଛି ତାହା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତାହା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ହୀରାକୁଦ ବନ୍ଧ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ସମ୍ବଲପୁର ଟାଉନରୁ ହୀରାକୁଦ ବନ୍ଧର ଦୂରତା ହେଉଛି 15 କିଲୋମିଟର ପାଖାପାଖି। ହୀରାକୁଦ ବନ୍ଧ କେବେ ନିର୍ମାଣ ହୋଇଥିଲା? ହୀରାକୁଦ ବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1947ରେ ଏବଂ କାର୍ଯ୍ୟ ସମାପ୍ତ କେବେ ହେଲା? 1957ରେ। 10 ବର୍ଷର ସମୟ ଲାଗିଥିଲା ହୀରାକୁଦ ବନ୍ଧ ନିର୍ମାଣ ପାଇଁ। ସବୁଠୁ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ଇଏ ହୀରାକୁଦ ବନ୍ଧ, ଯାହାର ହାଇଟ୍ ହେଉଛି କେତେ? 69.96 ମିଟର ଏବଂ ଏହାର ଲେନ୍ଥ କେତେ ହେଉଛି? 4.8 କିଲୋମିଟର। ଏବଂ ଏହାର ଯୋଉ ଅଛି ଏରିଆଟା, ହୀରାକୁଦ ବନ୍ଧର ଏରିଆ କେତେ? ହୀରାକୁଦ ବନ୍ଧର ଏରିଆ ହେଉଛି 25.8 kilometre. Next question କ'ଣ ଅଛି ଚାଲନ୍ତୁ ଦେଖିବା। What is the classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ। କାହାକୁ ଓଡ଼ିଶୀ ଡ୍ୟାନ୍ସର ଜନକ ବୋଲି କୁହାଯାଏ? ଗୁରୁ ପଙ୍କଚରଣ ଦାସଙ୍କୁ ଓଡ଼ିଶୀ ଡ୍ୟାନ୍ସର ଜନକ ବୋଲି କୁହାଯାଏ। ଓଡ଼ିଶୀ ଡ୍ୟାନ୍ସର ଭଗବାନ କିଏ? ଓଡ଼ିଶୀ ଡ୍ୟାନ୍ସର ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଓଡ଼ିଶୀ ଡ୍ୟାନ୍ସର ଭଗବାନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। Which cyclone in the following list affected Odisha state in the month of May 2020? ନିମ୍ନଲିଖିତ ମଧ୍ୟରୁ କେଉଁ ସାଇକ୍ଲୋନ ମେ 2020ରେ ଓଡ଼ିଶା ରାଜ୍ୟକୁ ପ୍ରଭାବିତ କରିଥିଲା? ଏହାର ସଠିକ ଆନ୍ସର ହେଉଛି ଆମ୍ଫାନ। ଆମ୍ଫାନ ଆସିଥିଲା ମେ 2020ରେ। ତାପରେ ଫାନି କେବେ ଆସିଥିଲା? ଫନି ହେଉଛି 26 ଏପ୍ରିଲ ଉଣେଇଶହ ସରି 26 ଏପ୍ରିଲ 2020ରେ ଆସିଥିଲା। ଏବଂ ତିତଲି କେବେ ଆସିଥିଲା? ତିତଲି ଆସିଥିଲା 11 ଅକ୍ଟୋବର 2018ରେ। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା କ'ଣ ଅଛି। Total number of block in Odisha. ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା ହେଉଛି 314ଟି।
314ଟି। ଓଡ଼ିଶାର ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 30। 30 ଡିଷ୍ଟ୍ରିକ୍ଟକୁ ତିନି ଗୋଟି ରେଭିନ୍ୟୁ ଡିଭିଜନ। ଓଡ଼ିଶାରେ ଟୋଟାଲ ରେଭିନ୍ୟୁ ଡିଭିଜନ ସଂଖ୍ୟା ତିନୋଟି, North Revenue Division, South Revenue Division ଏବଂ ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନ। ଏ ତିନୋଟି ରେଭିନ୍ୟୁ ଡିଭିଜନ ଅଣ୍ଡରରେ 30 ଡିଷ୍ଟ୍ରିକ୍ଟକୁ ରଖାହେଇଛି। ପ୍ରତ୍ୟେକ ରେଭିନ୍ୟୁ ଡିଭିଜନ ଅଣ୍ଡରରେ 10 10ଟି ଡିଷ୍ଟ୍ରିକ୍ଟ ଅଛି। ତାପରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ କେତେ ଗୁଡ଼ିଏ ସବ୍ ଡିଭିଜନ ଡିଭାଇଡ କରାଯାଇଛି ଏବଂ ସବ୍ ଡିଭିଜନକୁ କେତେ ଗୁଡ଼ିଏ ତହସିଲ ଡିଭାଇଡ କରାଯାଇଛି। ତ ଏଇ ଯେଉଁ ରେଭିନ୍ୟୁ ଡିଭିଜନ ଅଛି, ଟୋଟାଲ 30 ରେଭିନ୍ୟୁ ଡିଭିଜନ, ଏହାର ହେଡକ୍ୱାର୍ଟର କୋଉଠି? କଟକରେ। ତାର ମୁଖ୍ୟ ଯିଏ ସେ ହେଉଛନ୍ତି RDC, revenue divisional commissioner, ଯିଏକି ଜଣେ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ। ତ ଟୋଟାଲ ଆମର ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଟୋଟାଲ ସବ୍ ଡିଭିଜନ ଅଛି 58ଟି। ଏବଂ ତହସିଲ କେତୋଟି ଅଛି ଓଡ଼ିଶାରେ? ତହସିଲ ହେଉଛି ଆମର 317ଟି। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି, Patra Dam situated in which district? Patra dam କେଉଁ ଜିଲ୍ଲାରେ ଅବସ୍ଥିତ? ପଟରା ଡ୍ୟାମ୍ ହେଉଛି ନୂଆପଡ଼ାରେ ଏବଂ କେଉଁ ନଦୀରେ ହେଇଥିଲା? ଏହା ହେଉଛି ଜଙ୍କ ନଦୀ। ଜଙ୍କ ନଦୀରେ ପଟରା ଡ୍ୟାମ୍ ତିଆରି ହୋଇଛି। ଏହା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।